Hello, this is Abhijit and welcome to my Chem Drive Odia channel. ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଡ଼ିଓଟି ଦେଖୁଛନ୍ତି, ସୋ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଅଲରେଡ଼ି ଆମ NTPC exam related notification ଆସିସାରିଛି। ତ ଏଇ ଭିଡ଼ିଓରେ ଆମେ NTPC aspirant କିମ୍ବା ଅଦର କମ୍ପିଟେଟିଭ୍ ଏସ୍ପାରେଣ୍ଟ ପାଇଁ କିଛି ବଛା ବଛା ସାଇନ୍ସର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବୁ ଡିଟେଲ୍ ୱିଥ୍ ଏକ୍ସପ୍ଲାନେସନ୍ ଏବଂ ତା'ର ମୋଷ୍ଟ ପ୍ରୋବାବୁଲ୍ କ୍ୱେଶ୍ଚନ୍ ଆଉ କ'ଣ ହେଇପାରିବ ତା ମଧ୍ୟ ଆମେ ଡିସ୍କସନ୍ କରିବୁ। So here the first question for you. ଏବଂ ଆଉ ଗୋଟେ କଥା ନିଶ୍ଚୟ ମନେ ରଖନ୍ତୁ, ଯଦି ଆପଣ ଭିଡ଼ିଓଟି ପଜ୍ କରି ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଦେଇପାରିବେ। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହୁଛି ଆପଣଙ୍କର, soap is prepared by boiling of caustic soda with dash. ତ ଅପସନ୍ ଏ ରହୁଛି ଆମର alcohol, option B kerosene oil, option C glycerin, option D is fatty acid. ତ ଆମର ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଫ୍ୟାଟ୍ସ ଅଟେ, କାରଣ ସୋପ୍ ହେଲା ଆମର ସୋଡ଼ିୟମ୍ ବା potassium salt of fatty acid. ଏହା ରିଲେଟେଡ଼ ଆଉ କ'ଣ କ୍ୱେଶ୍ଚନ୍ ପାରିବ? ଯଦି ସେ ଏହାର କ'ଣ long chain of fatty acid, ଯେପରିକି ଆମର R C double bond O H fatty acid ରହିଥିବ ନା, ଆର୍ର ମ୍ୟାକ୍ସିମମ୍ କେତେ ହେଇପାରିବ ନା ଲଙ୍ଗ ଚେନ୍ ଅର୍ଥ ଆର୍ର ଭ୍ୟାଲୁ C17 ଆଉ ହାଇଡ୍ରୋଜେନ୍ 35 ଲେନେ ଏହା ହେଇଯିବ ଆମର ଷ୍ଟେରିକ୍ ଏସିଡ୍। ତ ଅପସନ୍ ଡି ହିଁ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବୁ। The disease beriberi is caused due to deficiency of which of the following? ତ ଅପସନ୍ ବି ଏ ଅଛି ଭିଟାମିନ୍ B12, option B ଅଛି ଭିଟାମିନ୍ ଇ, ଅପସନ୍ ସି ଅଛି vitamin B, option D is vitamin B2. ଏହାର ସଠିକ୍ ଆନ୍ସର୍ଟି ଆମର ହେବ ଅପସନ୍ ସି, ଭିଟାମିନ୍ B2। ଏହାର କେମିକାଲ ନେମ୍ ମଧ୍ୟ ବେଳେବେଳେ କ୍ୱେଶ୍ଚନ୍ ଏମିତି ବି ଆସିଯିବ, what is the chemical name of vitamin B1? ତ ଏହାର ସଠିକ୍ ଆନ୍ସର୍ ହେଲା ଥାୟାମିନ୍। ଆଉ ଭିଟାମିନ୍ B12କୁ ଆମେ କୁହାଯାଏ ସିଆନୋ କୋବାଲାମିନ୍। ଭିଟାମିନ୍ ଇକୁ ମଧ୍ୟ ଯାଏ tocopherol. Vitamin B2, vitamin B2କୁ କୁହାଯାଏ ଆମର ରିବୋଫ୍ଲାଭିନ୍। ସୋ ଏଇ ରିଲେଟେଡ଼ ଆମେ ସବୁ ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲୁ। ତ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବୁ। An element of atomic number 29 belongs to dash block. Option A ଅଛି S block, option B ଅଛି D block, option C ଅଛି F block, option D ଅଛି F block. ତାର ସଠିକ୍ ଆନ୍ସର୍ଟି ହେବ ଆମର option D, D block. D ବ୍ଲକ୍କୁ ମଧ୍ୟ ଆମେ କ'ଣ କୁହାଯାଏ? Transition element. Transition ଅର୍ଥ ଏଭଳି କ୍ୱେଶ୍ଚନ୍ ବି ଆସିଯିବ, what is the other name of D block? ତ ଡି ବ୍ଲକ୍ କହିଯିବ ଆମର ଟ୍ରାନଜିସନ୍ ଏଲିମେଣ୍ଟ, because ଏଟା କ'ଣ ପାଇଁ ନା ଏସ୍ ବ୍ଲକ୍ ଆଉ ପି ବ୍ଲକ୍ ମଝିରେ ରହିଛି। ମୋଷ୍ଟ ଇଲେକ୍ଟ୍ରୋ ପଜିଟିଭ୍ ଆଉ ମୋଷ୍ଟ ଇଲେକ୍ଟ୍ରୋ ନେଗେଟିଭ୍ ଏଲିମେଣ୍ଟ ମଧ୍ୟ ରହିଥାଏ, ଆକୁ ଟ୍ରାନଜିସନ୍ ଏଲିମେଣ୍ଟ ମଧ୍ୟ କୁହାଯାଏ। ତ ସେଇ ରିଲେଟେଡ଼ ଅଦର କ୍ୱେଶ୍ଚନ୍ ହେଇଯିବ ନା ଏଫ୍ ବ୍ଲକ୍କୁ କ'ଣ କୁହାଯାଏ ନା ଏଫ୍ ବ୍ଲକ୍କୁ କ'ଣ କୁହାଯାଏ ନା ଇନର ଟ୍ରାନଜିସନ୍ ଏଲିମେଣ୍ଟ, ବା ଆକୁ ଦୁଇଟି ସିରିଜ୍ କରାଯାଇଛି, ଦୁଇଟି ଭାଗ। ଫାର୍ଷ୍ଟ ରୋଟା ହେଉଛି ଲାନ୍ଥାନାଇଡ୍, ସେକେଣ୍ଡ ରୋଟା ହେଉଛି ଆମର ଏକ୍ଟିନାଇଡ୍ ସିରିଜ୍। ତ ଏସ୍ ବ୍ଲକ୍କୁ ମଧ୍ୟ ଆମେ ଆଲକାଲାଇନ୍ ଏଲିମେଣ୍ଟ ମଧ୍ୟ କହିପାରିବୁ। ପି ବ୍ଲକ୍କୁ ମଧ୍ୟ ଆମେ କ'ଣ କହିବୁ ନା ଏଟା ହେଲା ଆମର ମେଟାଲିକ୍ କ୍ୟାରେକ୍ଟର ବହୁତ ପୋର୍ ଥାଏ, ତାହେଲେ ପୋର୍ ମେଟାଲ ମଧ୍ୟ କହିପାରିବୁ ବା ପୋଷ୍ଟ ଟ୍ରାନଜିସନ୍ ମେଟାଲ ମଧ୍ୟ କହିପାରିବୁ। ତ option D is right answer. ଏମିତି ଆହୁରି ଅନ୍ୟ କ୍ୱେଶ୍ଚନ୍ ଆସିଯିବ, what is the total number of element in a periodic table? ତ କ'ଣ ହେବ ନା total number of periodic table ଯେତେବେଳେ କହିବ ନା 118। ସୋ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବୁ। Highest percentage of carbon is found which of the coal? ତ ଫାର୍ଷ୍ଟ ଅପସନ୍ ରହିଛି ଏ ଆନ୍ଥ୍ରାସାଇଟ୍, ବି ରହିଛି ବିଟୁମିନସ୍, ସି ଅଛି ପିଟ୍, ଡି ଅଛି ଲିଗନାଇଟ୍। ତ ଆମେ କ'ଣ ନା ପରସେଣ୍ଟେଜ୍ ଅଫ୍ କାର୍ବନ, ଏଠି କ'ଣ ନା ପରସେଣ୍ଟେଜ୍ ଅଫ୍ କାର୍ବନ କେତେ କେତେ ପରସେଣ୍ଟେଜ୍ ରହୁଛି ପରସେଣ୍ଟେଜ୍ ଅଫ୍ କାର୍ବନ ନା ଫାର୍ଷ୍ଟରେ ଆନ୍ଥ୍ରାସାଇଟ୍ରେ ରୁହେ। ଆନ୍ଥ୍ରାସାଇଟ୍ ବା ଆକୁ ହାର୍ଡ଼ କୋଲ୍ ବି କୁହାଯାଏ ନା, ଯାହାର ପରସେଣ୍ଟେଜ୍ ରହୁଛି 80 to 95% of carbon. ସେହିପରି ବିଟୁମିନସ୍ ରହୁଛି ତା ପଛକୁ ନା ଏଇଟା କ'ଣ ନା 40 to 80।
ଏବଂ ଆକୁ ମଧ୍ୟ କୁହାଯାଏ ସଫ୍ଟ କୋଲ୍ ମଧ୍ୟ ବି କୁହାଯାଏ। ସେହିପରି ଆମର ଲିଗ୍ନାଇଟ୍ ତା ପଛକୁ ରହୁଛି, ଯାହାକି 40 to 55 above। ଆଉ ସବୁଠୁ ନିକୃଷ୍ଟ ମାନର ହେଲା ପିଟ୍, ଯାହାକି ରହୁଛି less than 40% of carbon, okay? ଏବଂ କୋଲ୍କୁ ମଧ୍ୟ ଆମେ କ'ଣ କହୁ ନା ବ୍ଲାକ୍ ଡାଇମଣ୍ଡ। ବ୍ଲାକ୍ ଡାଇମଣ୍ଡ, କୋଲ୍କୁ ମଧ୍ୟ ବ୍ଲାକ୍ ଡାଇମଣ୍ଡ କହୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବୁ। Which is the complementary color of yellow? ନା ୟେଲୋର କମ୍ପ୍ଲିମେଣ୍ଟାରୀ କଲର୍ କ'ଣ ନା ଫାର୍ଷ୍ଟ ଅପସନ୍ ଅଛି ପର୍ପଲ୍, ଗ୍ରୀନ୍, ଅରେଞ୍ଜ, ରେଡ଼୍। ତ ସଠିକ୍ ଆନ୍ସର୍ଟି ହେବ ଆମର ପର୍ପଲ୍। ନା କମ୍ପ୍ଲିମେଣ୍ଟାରୀ କଲର୍ ବ୍ଲୁର କ'ଣ ହେବ? ବ୍ଲୁର ହେଲା ଅରେଞ୍ଜ ଏବଂ ଗ୍ରୀନ୍ର ହେଲା ରେଡ଼୍ ଏବଂ ୟେଲୋର ହେଉଛି ପର୍ପଲ୍। ମାନେ କ୍ୱେଶ୍ଚନ୍ ବି ଆସିବ, which is the complementary color of purple? ପର୍ପଲ୍ର କ'ଣ ୟେଲୋ, ୟେଲୋର ପର୍ପଲ୍। ସୋ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବୁ। Which is of the following is a radioactive element? ତ ଅପସନ୍ ଏ ଅଛି cobalt, option B uranium, option C argon, option D chromium। ତ ସଠିକ୍ ଆନ୍ସର୍ଟି ହେବ ଆମର ଅପସନ୍ ବି ୟୁରାନିୟମ୍। ଆର୍ଗନକୁ ମଧ୍ୟ ଆମେ ଇନର୍ଟ ଗ୍ୟାସ୍ ବୋଲି ଜାଣୁ। କବାଲ୍ଟ ଏବଂ କ୍ରୋମିୟମ୍ ଏ ହେଲା D block element. So next question ଯିବୁ। Water is suitable as a calorimetric substance because? ଆମେ ୱାଟରକୁ ଆମେ ସୁଇଟେବୁଲ୍ ନୁହେଁ କ'ଣ କ୍ୟାଲୋରିମେଟ୍ରିକ୍ ସବଷ୍ଟାନ୍ସ ପାଇଁ। କାରଣ କ'ଣ କାରଣ ହେଇପାରେ ନା has a high specific heat, B is good conductor, has high boiling point କିମ୍ବା D low latent heat of vaporization। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆମର has a high specific heat, କାରଣ ଆମେ ୱାଟରଟାକୁ ମଧ୍ୟ ଆମେ ୟୁଜ୍ କରୁ ହିଟିଂ ପର୍ପଜ୍ରେ, କୁଲିଂ ପର୍ପଜ୍ରେ ଆଉ ସବୁଠି। କ୍ୟାଲୋରିମେଟ୍ରିକ୍ ଥର୍ମୋମିଟର ଯେ ଗୋଟେ ସବଷ୍ଟାନ୍ସ ଥର୍ମୋମିଟର, ଯାହାକି ଆମେ ମର୍କୁରୀକୁ ଆମେ ୟୁଜ୍ କରୁ ଥର୍ମୋମେରିକ୍ ଲିକ୍ୱିଡ଼ ହିସାବରେ ୟୁଜ୍ କରୁ। ସୋ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Which of the following is not is natural polymer? ତ ଅପସନ୍ ଏ ଅଛି ବେକଲାଇଟ୍, ଅପସନ୍ ବି ଅଛି nylon, option C polythene, option D starch। ତ କ'ଣ ନା କ୍ୱେଶ୍ଚନ୍ କହିଛି ନା ନ୍ୟାଚୁରାଲ୍ ପଲିମର। ନ୍ୟାଚୁରାଲ୍ ପଲିମର କିଏ ହେଇବ ନା option D is right, starch is a natural polymer। ନା ପଲିମର ଅରିଜିନ୍ ହିସାବରେ ପଲିମରକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ନା କ'ଣ କ'ଣ ନା ଫାର୍ଷ୍ଟ ହେଲା ଆମର ନ୍ୟାଚୁରାଲ୍ ପଲିମର ହେଲା, ସେକେଣ୍ଡ ହେଲା ଆମର ସିନ୍ଥେଟିକ୍ ପଲିମର କିମ୍ବା ସେମି ସିନ୍ଥେଟିକ୍ ପଲିମର। ତ ଆମର ବେକଲାଇଟ୍, ନାଇଲନ୍, ପଲିଥିନ୍ ଏଗୁଡ଼ା ସବୁ ଭାବେ ସିନ୍ଥେଟିକ୍ ପଲିମରରେ ଯିବେ। ଆଉ ଏଥିରେ ମଧ୍ୟ କ୍ୱେଶ୍ଚନ୍ ହେଇପାରିବ ନା ବେକଲାଇଟ୍କୁ ମଧ୍ୟ ଆମେ ଥର୍ମୋ ସେଟିଂ ପଲିମର ମଧ୍ୟ କହିଥାଉ, ଥର୍ମୋସେଟିଂ ପଲିମର। ଏବଂ ନାଇଲନ୍ ଆଉ ପଲିଥିନ୍କୁ ଥର୍ମୋ ପ୍ଲାଷ୍ଟିକ୍ ପଲିମର ମଧ୍ୟ ଜାଣିଥାଉ। ସୋ ନେକ୍ସଟ କ୍ୱେଶ୍ଚନ୍ ଯିବା। When iron rust, its weight? Option A ଅଛି decrease, option B increase, remain the same, first increase then decrease। ତ ଏହାର ସଠିକ୍ ଅପସନ୍ଟି ହେବ ଆମର ଇନକ୍ରିଜେସ୍। କେମିତି ନା ଆମର ଆଇରନ୍ଟା ହେଉଛି ଗୋଟେ ମେଟାଲ। ନା ଇଏ ରିଆକ୍ସନ୍ କାହା ସହିତ କରେ ନା ଆମର ଆଇଦାର ୱାଟରରେ ଥିବା ଅକ୍ସିଜେନ୍ କିମ୍ବା ଏୟାରରେ ଥିବା ଅକ୍ସିଜେନ୍ ସହିତ ରିଆକ୍ସନ୍ କରିକି କ'ଣ ନା କମ୍ବାଇଣ୍ଡ କରେ, ଯାହାକି ମେଟାଲ ସହିତ କମ୍ବାଇଣ୍ଡ କରେ, ଯାହାଫଳରେ ଏହାର କ'ଣ ନା ୱେଟ୍ଟା କ'ଣ ହୁଏ ନା ଗେନ୍ ହୁଏ ବା ଇନକ୍ରିଜ୍ ହୁଏ। ଓକେ। ନା ଏହା ରିଲେଟେଡ୍ କ୍ୱେଶ୍ଚନ୍ ରହିବା, ଆଇରନ୍ କ'ଣ କେଉଁ ପ୍ରୋସେସ୍ରେ ଆମର ରଷ୍ଟିଂ ହୁଏ ନା ଅକ୍ସିଡେସନ୍। ନା କ'ଣ? ଅକ୍ସିଡେସନ୍। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Silica gel is a dash: moisturizer, flavoring agent, drying agent, delicious food। ତ ଅପସନ୍ ଦୁଇଟା ତ କଦାପି ହେଇପାରିବ ନାହିଁ। ତ ଇଏ କ'ଣ ହେବ ନା silica gel is drying agent ଭାବରେ ଆମେ ଜାଣେ। ନା କେମିତି ନା ଯଦି ପଚାରିବ କେଉଁ ପ୍ରୋସେସ୍ରେ କରା ହୁଏ ଏଇଟା ନା ଏଡ଼ଜର୍ପସନ୍ ପ୍ରୋସେସ୍ରେ ହୁଏ। ନା ସିଲିକା ଜେଲ୍କୁ ଆମେ ମଧ୍ୟ ନ୍ୟୁ ଯେମିତି ଆମର କୌଣସି ମେଡ଼ିକାଲ ବଟଲ୍ ହେଇଗଲା, କୌଣସି ଇଲେକ୍ଟ୍ରିକ୍ ସାମାନ ହେଇଗଲା, ଆପଣ କିଛି ଅନଲାଇନ୍ରେ ସପିଂ କରୁଛନ୍ତି, ତା ମଧ୍ୟରେ ଦେଖିବେ, ଯଦି କୌଣସି ବ୍ୟାଗ୍ ବି ଆଣୁଛନ୍ତି, ତା ଭିତରେ ଆମର ଡ୍ରାଇଂ ଏଜେଣ୍ଟ ଭାବରେ ଆମେ ସିଲିକା ଜେଲ୍କୁ ଆମେ ଗୋଟେ ଛୋଟ ପକେଟ୍, ଯାହାକି ବାଲି, ସ୍ୟାଣ୍ଡ ଅର୍ଥ ବାଲି ଭଳିଆ ଛୋଟ ଛୋଟ ଦାନା ଭିତରେ ହିଁ, ପକେଟ୍ରେ ହିଁ ଥାଏ ସେଇଟା। କ୍ଲିଅର୍? ତ option C is right answer. ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which of the following act as a best adsorbent? Option A is charcoal, activated charcoal, C activated coconut charcoal, D carbon black. Already କ'ଣ କ୍ୱେଶ୍ଚନ୍ କରିଛି ନା ବେଷ୍ଟ ଏଡଜର୍ବେଣ୍ଟ। ତ ଏଡଜର୍ବେଣ୍ଟ, ବେଷ୍ଟ ଏଡଜର୍ବେଣ୍ଟ ଭିତରେ କ'ଣ ହେବ ନା ଅପସନ୍ ସି ରାଇଟ୍ ଆନ୍ସର୍, ନା ଆକ୍ଟିଭେଟେଡ୍ କୋକୋନଟ୍ ଚାରକୋଲ୍। ନା ଏଥିରେ ଏଇ ଚାରକୋଲ୍ରେ କ'ଣ ହୁଏ ନା ଛୋଟ ଛୋଟ ଟିନି ହୋଲ୍ ଗୁଡ଼ା ଥାଏ, ଯାହାଫଳରେ ସେଗୁଡ଼ା ସବୁ ନେଗେଟିଭ୍ ଚାର୍ଜ ଏବଂ ସେମାନେ କାହାକୁ ଆଟ୍ରାକ୍ଟ କରନ୍ତି ନା positive charge of the pollutant, toxic gases ସବୁ ଗୁଡ଼ିକୁ ଆଟ୍ରାକ୍ଟ କରନ୍ତି। ଏବଂ କୋକୋନଟ୍ ଚାରକୋଲ୍କୁ ମଧ୍ୟ ଆମେ କ'ଣ ନା କ'ଣ କ୍ୱେଶ୍ଚନ୍ ହେଇପାରେ ନା ଏଟାକୁ ଆମେ କ'ଣ ଭାବରେ ୟୁଜ୍ କରେ ନା air and water purifier, as a purifier ପାଇଁ ଆମେ ୟୁଜ୍ କରିଥାଉ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is not soluble in a water? Option A ଅଛି lead sulfate, option B zinc sulfate, option C potassium sulfate, option D sodium sulfate. ତ ଏହାର ସଠିକ୍ ଆନ୍ସର୍ଟି ହେବ ଆମର option A lead sulfate, PbSO4, ଯାହାକି ଆମର ୱାଟର ସଲ୍ୟୁବୁଲ୍ ହୁଏ ନାହିଁ। ଏବଂ ଆକୁ ଆମେ ନା କ'ଣ ଭାବରେ ଜାଣିଥାଉ ନା ଫାଷ୍ଟ ହ୍ୱାଇଟ୍ ମଧ୍ୟ କୁହାଯାଏ ଏହାକୁ, ଫାଷ୍ଟ ହ୍ୱାଇଟ୍ କିମ୍ବା ମିଲ୍କ ହ୍ୱାଇଟ୍ ବା sulphur acid of lead salt, sulphur acid of lead salt. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Clear? Which of the following is a main compound of voter ink? ଆଗକୁ ଇଲେକ୍ସନ୍ ମଧ୍ୟ ଆସୁଛି, ତ ଭୋଟର ଇଙ୍କରେ ଆମେ କେଉଁ ଇଙ୍କଟା ୟୁଜ୍ କରିଥାନ୍ତି ନା ଫାର୍ଷ୍ଟ ଅପସନ୍ ଅଛି ସିଲଭର ନାଇଟ୍ରେଟ୍, ଅପସନ୍ ବି ଅଛି ଏମୋନିୟମ୍ କ୍ଲୋରାଇଡ଼୍, ଅପସନ୍ ସି ଅଛି ସିଲଭର କ୍ଲୋରାଇଡ଼୍, ଅପସନ୍ ଡି ଅଛି ଏମୋନିୟମ୍ ନାଇଟ୍ରେଟ୍। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆମର ସିଲଭର ନାଇଟ୍ରେଟ୍। କାରଣ ନା ସିଲଭର ନାଇଟ୍ରେଟ୍ଟା ହେଲା ଆମର which is water soluble. କ'ଣ ନା ୱାଟର ସଲେବୁଲ୍, ବଟ୍ ଯେତେବେଳେ ଆମର ସ୍କିନ୍ରେ ଆମର ଇଏ ହୋଇଥାଏ, ତାହା କ'ଣ ହେଇଯାଇଥାଏ ନା ସିଲଭର ନା ରିଆକ୍ସନ୍ ହେଇକି ନା କ'ଣ ହେଇଯାଏ ନା ସିଲଭର କ୍ଲୋରାଇଡ଼୍, ଯାହାକି ଆମର insoluble in water. Not only insoluble in water, ଏହା ମଧ୍ୟ ଆମର କ'ଣ ହୁଏ ନା ୱାସିଂ ସୋପ୍ରେ, କୌଣସି ୱାସିଂ ସୋପ୍ରେ ବି ମଧ୍ୟ ଏହା ଛାଡ଼ିବ ନାହିଁ। ଇଭେନ୍ ଆପଣ କ'ଣ ନା ଆଲକୋହଲରେ ମଧ୍ୟ ଇଏ not ସଲେବୁଲ୍। କ୍ଲିଅର୍? ତ main compound of voter ink ହେଲା ସିଲଭର ନାଇଟ୍ରେଟ୍। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନା ଆଣ୍ଟାସିଡ୍ ଟ୍ୟାବଲେଟ୍ କନସିଷ୍ଟ ନା ଆମର ଏସିଡ୍ ନିହାତି ନିଶ୍ଚୟ ହେଉଥିବ। ତ ଆଣ୍ଟାସିଡ୍ ଆମେ ଏସିଡ୍ ପାଇଁ କ'ଣ ନ୍ୟୁଟ୍ରାଲାଇଜେସନ୍ କରିବା ପାଇଁ କ'ଣ ନା ନିହାତି ଆମେ ଆଣ୍ଟାସିଡ୍ ମାନେ ବେସ୍ ନେବୁ। ବେସ୍ ନେଲେ ବେସ୍ ପ୍ଲସ୍ ଏସିଡ୍, ଯାହାକି କ'ଣ ହେବ, ନ୍ୟୁଟ୍ରାଲାଇଜେସନ୍ ହେବ। ତ ଆମେ ଏସିଡ୍ ତାକୁ ୟୁଜ୍ କରିବା ପାଇଁ ବେସ୍ ବା ତାକୁ କୁହାଯାଉଛି ଆମର ଆଣ୍ଟାସିଡ୍। ଆଣ୍ଟାସିଡ୍ ଆମେ କ'ଣ ନେବୁ ନା antacid tablet consist of option ଅଛି hydroxide of sodium, magnesium and aluminium, option B ରହିଛି hydroxide of magnesium and aluminium, option C ରହିଛି hydroxide and sodium aluminium, option D ଅଛି ହାଇଡ୍ରୋକ୍ସାଇଡ୍ ଆଣ୍ଡ ମ୍ୟାଗ୍ନେସିୟମ୍ ସୋଡ଼ିୟମ୍। ତ ଆଣ୍ଟାସିଡ୍ ଟ୍ୟାବଲେଟ୍ ଆମର option B is right answer. କ'ଣ? Hydroxide of magnesium and aluminium ବା ଆମେ ତାକୁ କ'ଣ କହିପାରିବୁ ନା calcium carbonate, magnesium carbonate, sodium bicarbonate ଏସବୁ ୟୁଜ୍ କରାଯାଏ କ'ଣ ଏଜ୍ ଏ ଆଣ୍ଟାସିଡ୍ ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ କ୍ଲିଅର୍? ନେକ୍ସଟ କ୍ୱେଶ୍ଚନକୁ ଯିବା। ତ cheap source of naphthalene. I think ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଉଛି, ସୋ ନିହାତି ଆପଣ କମେଣ୍ଟ ବକ୍ସରେ ଚିପ୍ ସୋର୍ସ ଅଫ୍ ନାଫଥାଲିନ୍ କ'ଣ ହେବ, କେଉଁ ଅପସନ୍ ଏ ଅଛି କୋଲ୍ ଟାୟାର, ଡିଜେଲ, ଚାରକୋଲ୍, କାମ୍ଫର, ତ କେଉଁଟା ହେବ ଆପଣ ନିଶ୍ଚୟ ୟାକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଥିବେ।